ଭାଇ ଭଉଣୀ vlog.
Hello everyone, good morning. Morning. ଆଜି ଟିକେ ଜୋର ନିଦ ହେଇଯାଇଛି ଆଜି, ମାନେ ରବିବାର ସଣ୍ଡେକୁ ଆଉ କୁଆଡ଼େ କିଛି କାମ ନାହିଁ, ସେଥିପାଇଁ ଟିକେ ଜୋର ଶୋଇପଡ଼ିଛି। ଶୋଇପଡ଼ିଛି ମାନେ ଅଲଗା ପ୍ରକାର ଶୋଇଛି ଭାଇ। ପାଖାପାଖି ସବୁଠୁ ଗୋଟେ ଟାଇମ୍ ଦେଖିବ, ଦିନ 7ଟାରୁ ଆଉ ଦିନ 11ଟା ଭିତରେ ଯେଉଁ ନିଦ ହେବ, ଓ ମାଇ ଗଡ଼୍, ବିଲିଭ୍ କରିବନି। ସେ ନିଦକୁ କିଏ ଭାଙ୍ଗିବାକୁ ବି ଟ୍ରାଏ କରିବେନି। ଆଉ ଯିଏ ଭାଙ୍ଗିଦେବ କର୍ଣ୍ଣମୂଳି ତାତିଯିବ, ମାନେ ଇଚ୍ଛା ହେଉଥିବ ତାକୁ ଯେମିତି ଦୁଇ ଜାଗାରେ କାମୁଡ଼ି ଦେବାକୁ। ସେ ନିଦ ଗୋଟେ ଅଲଗା ଲେବୁଲର ନିଦ। ଆଜିର କାମ କ'ଣ ଅଛି? ବହୁତ ସାରା କାମ ଅଛି। ଏଇଠି ବ୍ରସ୍ ଫ୍ରସ୍ କରି ନିଦ ଛାଡ଼ିନି ଏପର୍ଯ୍ୟନ୍ତ। ଆଜି ସଣ୍ଡେ, ଘରୁ ୱାର୍ଣ୍ଣିଂ ମିଳିଯାଇଛି, ଏଗୁଡ଼ା ସବୁ କାଟିବାକୁ ପଡ଼ିବ, ଇଏ ସବୁ କାଟିବାକୁ ପଡ଼ିବ। କାଟିବି ବୋଲି ଭାବିଲାଣି 2ଟା ରବିବାର, ଆର ରବିବାର ଟିକେ କାମରେ ହେଇଗଲା, କାଟି ପାରିଲିନି। ଆଉ ଆଜି ଟିକେ ଟାଇମ୍ ମିଳିଛି, ଆଜି କିଛି କାମ ନାହିଁ, ଯାଉଛି ଯିବି କାଟିଦେବି। କାରଣ ଆଜି ଟିକେ ଷ୍ଟୋରରେ ଏତେ ମାନେ ମାଲ ଫାଲ ଆସିବାର ନାହିଁ, କିଛି ନାହିଁ, ଟେନସନ୍ ନାହିଁ। ବାସ୍ କାମ ସାରି ଖାଇକି ଷ୍ଟୋର ଯିବି। ତେଣୁ ଟିକେ ଯାଉ ଯାଉ ଚୁଟି ଫୁଟି ଏଗୁଡ଼ା ଟିକେ କେରକେରା କରି କାଟି ପକାଇବା, ମାନେ ଗୋଟେ ଅଲଗା ପ୍ରକାର ଭାବୁଛି। ଆଜି ଗୋଟେ ଅଲଗା ପ୍ରକାର କାଟିଦେବି, ଯଦି ଘରେ ଦେଖି ସବୁ ପାଗଳା ହେଇଯିବେ, ମାନେ କ'ଣ କାଟିଛି କ'ଣ ଭାବୁଛି। ଦେଖାଯାଉ କ'ଣ ହେଉଛି। ଯିବା ସେପଟକୁ କ'ଣ ଚାଲିଛି। ଆଉ ଏଠି କିଛି ନାହିଁ, ଆଉ ପଖାଳ କିଏ ଗୋଟେ ଖାଇଦେଇକି ସକାଳୁ ଯାଇଛି। କିଏ ଖାଇକି ଯାଇଛି? ମୋ ନାନୀ ସକାଳଟାରୁ ପଖାଳ ମାଡ଼ କରିଦେଇକି ଯାଇଛି। ମାନେ କ'ଣ କହିବି, ପଖାଳ, ଆଳୁ ଭଜା, ଲଙ୍କା, ଆଉ ଏଠି କ'ଣ ଡାଡି ଆଣିଥିଲେ, ଡାଡି ଆଣିଥିଲେ ନା ବରା ଆଉ କ'ଣ କ'ଣ, ତାକୁ ମାଡ଼ କରିଦେଇକି ସେ ପଳେଇଲାଣି ଡ୍ୟୁଟି। ଆଉ କ'ଣ କହିବି, ତାର କିଛି ନାହିଁ ଭାଇ। ଶୀତ ହଉ, ଖରା ହଉ, ବର୍ଷା ହଉ, ସୃଷ୍ଟି ପ୍ରଳୟ ହେଇଯାଉ, ତାର ପଖାଳ ଦରକାର। ସେ ପଖାଳ ଖାଇବାଟା ଖାଇବ। ଆଉ ତାକୁ ଯେଉଁଦିନ ତାର ପଖାଳ ନାହିଁ ଭାଇ, ତାକୁ ଯେତେ ଚିକେନ୍ ମଟନ୍ ଦିଅ ସେ ଖାଇବନି। ତାକୁ ପଖାଳ ଟିକେ ଯେଉଁ ଟମାଟୋ ବାଇଗଣ ତାକୁ ଟିକେ ଭାଜିକି ଦେଇଦିଅ, ସେ ଟୋଟାଲ୍ ଚକଟିକି ଖାଇଦେବ, ତାର ଆଉ କିଛି ଦରକାର ନାହିଁ। ଆଉ ସେ ଖାଇଦେଇକି ପଳେଇଛି। ବର୍ତ୍ତମାନ ମୁଁ ମୋ କାମଟା ସାରି ଟିକେ ଯାଇ ଟିକେ ମୁହଁ ଫୁହଁ ଧୋଇ କାମଟା ସାରି ଯିବା, ଚୁଟି ଫୁଟି କାଟି ଦେଇକି ଆସିବା, ଆସିକି ଗାଧେଇ ପଡ଼ିବା। ଗାଧେଇ ପଡ଼ିଲେ ବହୁତ କାମ ଅଛି। ଗାଧେଇକି ଟିକେ ଖାଇବା। ଆଜି ତ ଆଇଁଷ ତ ନାହିଁ, ନହେଲେ ରବିବାର ଗୋଟେ ଭଲ ଜିନିଷ ହୁଏ କ'ଣ, ସକାଳୁ ସକାଳୁ ଟିକେ ଆଇଁଷ ଫାଇଁଷ ଆସିବ, ଟିକେ ଦେଶୀ ମାଛ ଆସିବ କି କଞ୍ଚା ମାଛ ଗୋଟେ ଆସିବ, ତାପରେ ଏଇଟା ଟିକେ ହେଲା ପରେ ଯାଇକି ଯାହା ହୁଏ। କିନ୍ତୁ ଆଜି ତ ଯେଉଁ କାର୍ତ୍ତିକ ମାସ ଚାଲିଛି, କିଏ ସଂସାରରେ ଏଇ ମାସଟା ରଖିଲା କିଏ, ମୁଁ ଖାଲି ଚିନ୍ତା କରୁଛି ଯେ ଗୋଟେ କାର୍ତ୍ତିକ ମାସ ଅଛି ଯେ ରବିବାର ବି ତମେ ଆଇଁଷ ଖାଇପାରିବନି। ସବୁଠୁ ଭାରି ଟେନସନ୍ କଥା ଭାଇ, ଏମାନେ ଖାଇବେନି ବୋଲି ତମକୁ ବି ଖୁଆଇଦେବେନି। ଆଉ ମଣିଷର ଗୋଟେ ଇଚ୍ଛା ଥିବ ଗୋଟେ ରବିବାର ଟିକେ ଆଇଁଷ ଟିକେ ଖାଇବା ପାଇଁ, ନା ହେଇପାରିବନି। ହଉ ଚାଲ ଯିବା, ବର୍ତ୍ତମାନ ଚୁଟିଟା କାଟି ଦେଇକି ପଳେଇ ଆସିବା, ତାପରେ ଯାଇକି ଯାହା ଦେଖିବା। ରଖିଲି, ଯିବା ଚୁଟି କାଟିବା। ଆଉ ବର୍ତ୍ତମାନ ଚୁଟି ଫୁଟି କଟା ହେଇଛି, ଦେଖ ଚୁଟି ଫୁଟି ପୁରା ଅଲଗା ପ୍ରକାର କଟା ହେଇଛି, ମାନେ ଗୋଟେ କାଟିଦେଲି। ଆଉ ମୁଁ ଟିକେ ଏମିତି କାଟେ, କିନ୍ତୁ ମୋ ଘରେ ଟିକେ ପସନ୍ଦ କରନ୍ତିନି। ମୋ ମମି ପୁରା ଫାୟାର, ମୋ ଚୁଟି ଦେଖିଛି ଆଉ ମୁଣ୍ଡ ଟିଣ। ମୋ ମମି, ମମି ଦେଖେ।
ହଁ, ପୁରା କାଟି ଦେଇଛୁ।
ଦେଖ କେମିତି କାଟି ଦେଖ।
ମାରୁଆଟା ତୁ ବୁଝିଲୁ।
ଭଲ ଲାଗୁନି? ଭଲ ଲାଗୁଛି ମୋ ବୋଉ। ମମି କହ, ଦେଖିଲୁ ଚୁଟିଟା କେମିତି କ'ଣ ଲାଗୁଛି ତୋତେ ଚୁଟିଟା?
କିଛି ଭଲ ଲାଗୁନି।
ଆଉ
ନା, ମୋ ପୁଅର ଗୁଲୁଗୁଲିଆ ମୁହଁଟା ଦେଖିବାକୁ।
ଗୁଲୁଗୁଲିଆ ମୁହଁ ଦେଖିଲେ ମୋ ଦାଢ଼ି ଫାଢ଼ି ଟିକେ ରଖିଲେ ନା ଆଜିକାଲି ହ୍ୟାଣ୍ଡସମ୍।
ବ୍ରତଘର ବେଳେ ମୁହଁଟା ଦେଖାଯାଉଥିଲା।
ତାହେଲେ ତୁ କହିଲୁନୁ ଭଗବାନଙ୍କୁ ମୁଣ୍ଡିଆ ମାରିଲୁନୁ ଦାଢ଼ି ଲେସ୍ ପୁଅ ଗୋଟେ ଦେବେ।
ନାଇଁ ନାଇଁ, ଦାଢ଼ି ଲେସ୍ ହେଲେ ଗେଞ୍ଜଡ଼ା ହେଇଯିବ।
ଆଉ ତ ଦାଢ଼ି ତ ଦରକାର, ଦାଢ଼ି ତ ଦେଇଛନ୍ତି, ଆଉ ଗୋଟେ ହ୍ୟାଣ୍ଡସମ୍ ଦେଖାଯିବା ଦରକାର ନା ନାଇଁ?
ସବୁ ଖାଲି ଦାଢ଼ି ରଖିଲେ ହବ?
ଆଉ ଦାଢ଼ି କାଟିଲେ କ'ଣ ହ୍ୟାଣ୍ଡସମ୍ ଦେଖାଯିବ? ଦାଢ଼ି ହେଉଛି ସ୍ମାର୍ଟ, ସ୍ମାର୍ଟ ଦେଖାଯିବ ଦାଢ଼ିରେ। ମମିକି ପସନ୍ଦ ନୁହଁ, ମମି କହିବା ଟୋଟାଲ କାଟିଦେବୁ, କାଟିଦେଲେ ଟୋଟାଲ ଗୋଲ ଦେଖାଯିବ, ତାକୁ ଗୋଲଟା ପସନ୍ଦ। ଏ କହିବା ନା ଦାଢ଼ି ଫାଢ଼ି କ'ଣ ରଖିବୁ। ବର୍ତ୍ତମାନ ଖାଇଦେବା ଟିକେ, ଗାଧେଇ ପଡ଼ିବା, ଗାଧେଇକି ଖାଇଦେବା। ସିକୁରୁ ସିକୁରୁ କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ତ? ଆଉ ମମି କ'ଣ କହୁଛି ଭଲ ହେଇନି? କହିଦେ, କହ ମମି ଭଲ ହେଇଛି।
ଭଲ ହେଇଛି ବା।
ନା ନା।
କହ ମମି ଭଲ ଲାଗୁଛି ଭଗବାନ।
ଭଲ ଲାଗୁଛି।
ଭାଇ ନା, ମୋ ମମିକି ପସନ୍ଦ ନୁହଁ, ତାକୁ ଯୋଉଟା ପସନ୍ଦ ନୁହଁ ସେଇଟା ସେ କହିବ ଡାଇରେକ୍ଟ। ଯେତିକି ହଁ ଛାଡ଼, କାଟି ତ ଦେଇଛି, ଆଉ ଥରେ କ'ଣ ଯିବି ନଣ୍ଡା ହେବି ନା କ'ଣ?
ମିଟୁକୁ ଏଇନେ କହିଲେ ବା ସିଏ ପସନ୍ଦ କରିବ।
ନା, ମିଟୁକୁ ପସନ୍ଦ, ମିଟୁକୁ ବଢ଼ିଆ ଲାଗେ। ମିଟୁ ସେଇଟା ଅନେଇଛି ଦେଢ଼େଇକି।
ତୁ କହିବ ରହ, ମୁଁ ଏଇନେ ଗୋଟେ ଗୋଟେ କରିଦେବି।
ଯିବା ଗାଧେଇବା, ଗାଧେଇକି ଖାଇଦେବା। ଏ ମାଷ୍ଟର କ୍ୟାଣ୍ଟିନ୍ ଛକଟାକୁ ପୁରା ଗୋଲେଇଟାକୁ ଉଠେଇକି ଏଠି ବହୁତ ଚଉଡ଼ା କରିଦେଲେ, କିନ୍ତୁ କିଛି ଲାଭ ନାହିଁ। ଏପଟେ ରଖିଦେଇଛନ୍ତି ପାର୍କିଂ ଗୁଡ଼ା, ଗାଡ଼ି ପାର୍କିଂ, ଏ ରାସ୍ତାଟା ସରୁ ହେଇଯାଇଛି। ଆଉ ୟାରି ପାଇଁ ଦେଖ, ୟାରି ପାଇଁ ଚାଲିଥିଲା ରାଜନୀତି, ଘୋଡ଼ା ଉଠିବ ନାହିଁ। କିନ୍ତୁ କ'ଣ ଲାଭ ହେଲା କ'ଣ? କାହିଁ ମୋତେ କାହିଁ ଭାଇ କିଛି ଜଣାପଡ଼ୁନି ଯେ କିଛି ଲୋକମାନେ ଭାବିବେ ହଁ ଭଲ ହେଲା। ଆଉ ଏପଟେ ଆଉ ଡିଭାଇଡ଼ର ନାହିଁ, ଯାଇକି ବୁଲିବ ସେଠୁ କ'ଣ ସେଇଟା ଆମର ସେ ଯେଉଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆଗରେ। ଆଉ ଭୁବନେଶ୍ୱର ଦେଖିବ ରାସ୍ତା ଲୋକ ଗାଡ଼ି ଚଲେଇକି ଯାଉଥିବେ, ଠିକ୍ ଟାଇମ୍ରେ କ'ଣ କରିବେ, ବ୍ରେକ୍ ମାରିଦେବେ, ତମେ ଯାଇକି କୁଟି ହେଇଯାଇଥିବ ତାଙ୍କ ଦେହରେ, ଲାଷ୍ଟକୁ ତମେ ଦେବ ପଇସା, ସେ ଯିବେ ଶୁଖିଲାରେ।
ମୁଁ ଯାଉଛି ଲାଇଟ୍ ଦୁଇଟା କିଣିବି, ମୋର ମେନ୍ ଭିଡ଼ିଓ ପାଇଁ ମୋର ଲାଇଟ୍ ନାହିଁ, ଲାଇଟ୍ ଦୁଇଟା କିଣା ହେବ ଆଜି। ମନେ ପଡ଼ୁନଥିଲା ସବୁବେଳେ କିଣିବି କିଣିବି, କିନ୍ତୁ ଆଜି ଫାଇନାଲ୍ ଦୁଇଟା ଲାଇଟ୍ କିଣିବି, ଫୋକସ୍ ଲାଇଟ୍। ସେଇଟା ଆଜି ଫିଟିଂ ହେବ, ଗୋଟେ ବଡ଼ ଭିଡ଼ିଓଟେ, ଲଙ୍ଗ୍ ଭିଡ଼ିଓଟେ ହେବ, ତାପରେ ଯାଇକି ଆଜିର ଟେନସନ୍ ଯିବ। ବର୍ତ୍ତମାନ ଲାଇଟ୍ ମିଳୁନାହିଁ, ଲାଇଟ୍ 6 9, ମୋର କିନ୍ତୁ ଟିକେ ପାୱାର ଦରକାର ଅଧିକ, ଟିକେ ଗୋଟେ ଜାଗାରେ ପଏଣ୍ଟ ହେବା ପାଇଁ। ଯେମିତି ମୋର ମାନେ ଗୋଟେ ଜାଗାରେ ପଏଣ୍ଟ ହେଲେ କ'ଣ ସେଟା ଭଲ ଦେଖାଯିବ, କିନ୍ତୁ ଏମିତି କ'ଣ ମୋର ଯେଉଁ ଲାଇଟ୍ ଲଗେଇଛି ସେଟା ପୁରା ସ୍ପ୍ରେଡ଼ ହେଇଯାଉଛି, ସେଥିପାଇଁ ଖୋଜୁଛି ବର୍ତ୍ତମାନ। ଏଇଟା ହେଉଛି ଟୋଟାଲ୍ ବଡ଼ ଲାଇଟ୍ ହେଉଛି। ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି ଭାଇ, ଆସିକି ରାତି ହେଲାଣି 12ଟା, ମାନେ ରାତି 12ଟାରେ ମୁଁ ଆସିକି ଘରେ ପହଞ୍ଚିଲି। ପହଞ୍ଚିଲି କ'ଣ କାମ ଟିକେ ରହିଯାଇଥିଲା। ତାପରେ ଆଜି ସଣ୍ଡେକୁ ମାନେ ଟୋଟାଲ୍ ମାର୍କେଟିଂର ତ ଯାଇଥିଲି ଲାଇଟ୍ କିଣିବାକୁ, ଯେ ଲାଇଟ୍ ତ ପାଇଲିନି, ତାକୁ ଦେଇକି ଆସିଛି, ସେ କାଲି ଦେଲେ। ମୋର ସେ ମେନ୍ ଚ୍ୟାନେଲ୍ ପାଇଁ ଭିଡ଼ିଓଟା ହେଇଥାନ୍ତା, ହେଇପାରିଲାନି, ସେଇଟା କାଲି ହେଲେ ପହରଦିନକୁ ଅପଲୋଡ଼ ହେବ। ସେଇଟା ତ ଜାଣିନଥିବେ ବୋଧେ। ଠିକ୍ ଅଛି, ସେଇଟା ଜାଣିଯିବେ, ଧୀରେ ଧୀରେ ଜାଣିବେ ସେ ଚ୍ୟାନେଲରେ କ'ଣ ଅଛି କ'ଣ ନାହିଁ, ସେ ଧୀରେ ଧୀରେ ବି ସେଇଟା ଜାଣିଯିବେ। ବର୍ତ୍ତମାନ ଯାଉଛି ଘରେ ଦେଖେ ମୋ ନାନୀ ଆଜି କେହି ଷ୍ଟୋରକୁ ମୋର ଯାଇନାହାନ୍ତି, ମାନେ ମୋ ନାନୀ ଯିବା କଥା, ସେ ବି ଆଜି ଷ୍ଟୋରକୁ ଯାଇନି। କ'ଣ ହେଇଛି ତାର କେଜାଣି, ପୁରା ଫାୟାର ସିଏ, ସେ ଆଜି ଷ୍ଟୋରକୁ ଗଲାନି। ମାନେ ମୁଁ ଏକା ଆଜି ଷ୍ଟୋର ବନ୍ଦ କରିକି ଷ୍ଟୋର କାମ ସାରିକି ସବୁ ଆସିଲି। ବର୍ତ୍ତମାନ ମୁଁ ଯାଉଛି, ମିଟୁ ଏଇଠି ଆମର ବଇଛି। ମେଟୋ ମେଟୋ ଏ ମେଟୋ ମେଟୋ କ'ଣ ହୁଁ ମେଟୋ ମେଟୋ ମେଟୋ, ଶୁଣାଯାଉନି କି ତୋତେ? ଶୁଣାଯାଉଛି? କ'ଣ କ'ଣ ହେଇ ଇଆଡ଼େ ଏଠି କାହିଁ ଆଇଛୁ? ଏଠି କାହିଁ ଆଇଛୁ? ମାମା କାହିଁ? ମାମାକୁ ଡାକିଦେ, ମାମାକୁ ଡାକ। ନାଇଁ ମାମାକୁ ଡାକେ, ମାମାକୁ ଡାକେ, ମାମା ତୋତେ କହିଲି ମାମାକୁ ଡାକ। ଡାକିବୁ ନା ନାଇଁ ମେଟୋ? ଡାକିବୁ ନା ନାଇଁ? ଡାକେ। ବର୍ତ୍ତମାନ ମିଟୁ ଏଇଠି ବସିଛି, କିନ୍ତୁ ମୁଁ ଟିକେ ଦେଖେ ମୋ ନାନୀ ଗଲା କୁଆଡ଼େ, କୁଆଡ଼େ ଯାଇକି ସେ ଆସିକି ଶୋଇଛି, ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିଛି। ଏ ନାନୀ, ହେଇ ଏ ନାନୀ,
ଖରାପ କରିନି ପଳା।
ମୁଣ୍ଡ ଖରାପ କହୁଛି, ମୁଣ୍ଡ ଖରାପ କରନି। ମିଟୁ ଡାକିଲାଣି ସିଆଡ଼େ ମାମା, ଯିବୁନୁ କହୁଛି, ଯିବନି। କ'ଣ କାଇଁ କାଇଁ ଯାଇନୁ? କ'ଣ ମମି ଦେଖ ଚିତ୍କାର କରୁଛି, ଇଆଡ଼େ ଟିକେ ଅନେଇଲୁ, କାଇଁ ଯିବୁନୁ?
ନାଇଁ, ମୋ ଇଚ୍ଛା, ମୋ ମନ।
କାଇଁ ଯିବୁନୁ? ତୋ ମନ ମାନେ ତୋର ହେଇଛି କ'ଣ? ତୁ ଦୋକାନକୁ କାଇଁ ଗଲୁନୁ?
ମୁଁ ଯିବିନି ଦୋକାନ।
ଆଉ କିଏ ଯିବ?
ତୁ ତୋର ଯାଉନୁ ଦୋକାନ, ତୋ ଦୋକାନ ତୁ ବୁଝିବୁ।
ମୋ ଦୋକାନ ମାଲିକ ବା ତୁ।
ମୋ ଦୋକାନ ତୋ ମାଲିକ।
ତାର ଆଉ ଦରକାର ନାହିଁ ମାଲିକ ଫାଲିକ, ତତେ ବା ମାଲିକ କରେଇଛି ମୁଁ।
ନା, ମୋ ଦୋକାନ।
ଆଉ ତତେ ଆଜି ଲକ୍ଷ ଲକ୍ଷ ଟଙ୍କାର ମାଲିକ ମୁଁ କରେଇଛି ମୁଁ।
ନା, ମୋ ଦରକାର ନାହିଁ ମାଲିକ।
କାଇଁ ଜାଣିଛୁ?
ନା।
ସେତିକି ଜିନିଷ ମୁଁ ବୁଝିପାରିବିନି ବୋଲି,
ତୁ ବୁଝୁ, ମୋ ଦୋକାନ।
ମୁଁ ବୁଝିପାରିବିନି ବୋଲି ତତେ ଗୋଟେ ଦେଇଛି ବୁଝିବାକୁ। ତୁ କ'ଣ କହୁଛୁ ଯିବୁନୁ? ତୁ ଆଇଲୁ କେତେବେଳେ?
ମାରିକି ତ ଗୋବ କରିଦେବି।
ଗୋବା କରିଦେବୁ ତ, ଦାନ୍ତ ଭାଙ୍ଗିଦେବି, ମୁଁ ତଣ୍ଟି ଚିପି ଦେବି, କହୁଛି ମାରିକି ତତେ ଗୋବା କରିଦେବି। ଆଉ ବର୍ତ୍ତମାନ ଆମେ ଯିବୁ ମୋ ନାନିର ମୋର ଖାଇବୁ ଆଜି। ନାନୀ ମୁଁ ଖାଇବୁ। ମିଟୁକୁ ଟିକେ ମମି ଖାଇବାକୁ ବାହାର ଜଲ୍ଦି। ତୁ ଖାଇଛୁ ନାନୀ? ତୁ ଖାଇଛୁ? କଣ ଖାଇଛୁ?
ବିଷ।
ବିଷ? ହେ ତୁ ଏତେ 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 ପିଓର ଜିନିଷଟା କେମିତି ପାଇଲୁ ବେ କୋଉଠୁ?
ଦୋକାନ।
ଆଁ, କୋଉ ଦୋକାନରେ ମିଳୁଛି କହିଲୁ? ଆଜିକାଲି ସେଗୁଡ଼ା ମିଳୁନି ବୋଲି ଲୋକ ଫିନାଇଲ ପିଇ ଦଉଛନ୍ତି।
ପୁରୀ ଜଣେ ଏସିଡି ପିଇ ଦେଇଛି, ତା ତଣ୍ଟି ଯାକ ଖାଲି ପୋଡ଼ି ଯାଇଛି। କିନ୍ତୁ ସିଏ ମାନେ ପାଣି ଏଡ଼େ ଡ୍ରପ୍ ବି ଟିକେ ଶୋଷି ପାରିଲୁନି।
ଏହେ।
କଣ କରିବ ରେ ସିଏ? କେମିତି କଣ କରିବ?
ଆ ଖାଇବା ମମି ବାହାରେ ଜଲ୍ଦି, ଆମେ ଖାଇବୁ। ବର୍ତ୍ତମାନ ଆମ ନାନୀ ରେଡ଼ି ଖାଇବା ପାଇଁ। ସେ ତାର ଜ୍ୱର ପ୍ରବଳ, ମାନେ ଜାରା ଖାରା ଜ୍ୱର। ଦେଖି ତ ମୁହଁକୁ ଦେଖ, କୋଉଠି ତ ଜ୍ୱର ଦେଖାଯାଉଛି?
ଦେଖୁନୁ, ମୋର ତ ଜଣା ପଡ଼େନି।
ନାଇଁ, ଦେଖି ଦେଖି ତ ମୁହଁଟା କୋଉଠି ଜ୍ୱର ଦେଖାଯାଉଛି?
101 ଜ୍ୱର।
ଆଉ ଆହା, ଶୁଖି ଯାଇଛି ମୋ ନାନୀଟା ଟିକେ। କେତେ ଜୋରେ ତୁ ଶୁଖିଗଲାଣୁ ନାନୀ, ତୋତେ ଜ୍ୱର ହେଇକି ଆଜି।
ପୋଡ଼ା ଗୋଟେ ଦିନରେ।
ନାନୀ, ସତରେ ତୋତେ ଜ୍ୱର ହେଇକି ତୁ ଶୁଖିଗଲାଣୁ ଲୋ।
ଜ୍ୱର ହେଇକି ମାନେ ଆଜି ତ ହେଲା।
ତ ଆଜି ଶୁଖିଗଲାଣୁ,
ରଙ୍ଗ ଦେଖାନି, ତୁ ଯା। ହଁ, ହଉ ହେଲା, ମୁଁ ଶୁଖିବି।
ଶୁଖିଗଲାଣୁ ଟୋଟାଲ। ମୋ ନାନୀ ପୁରା ଶୁଖି, ଦେଖୁନାହାନ୍ତି, ମୋ ନାନୀ ପୁରା ଶୁଖିକି କଳା କାଠ ପଡ଼ିଗଲାଣି। ତା ମୁହଁରେ ଏଇଠି ଗୋଟେ କ'ଣ ଗୋଟେ କଳା କଳା ସବୁ ଉଠିଲାଣି।
ଚୁଟି ଯିବି।
ପାର୍ଲର।
ଚୁଟି କାଟି।
ଆଁ।
ଚୁଟି କାଟି ଯୋଉ କ୍ଲିନ୍ ଅପ୍।
ଇସ୍, ମାନେ କ୍ଲିନ୍ ଅପ୍ କରିକି ଆସିବୁ।
ହଁ, ତୁ ବିଟୁ ନା, ଟିକେ କଥା ହଉନୁ, ମୁଁ ଟିକେ ଚୁଟି କାଟିବି।
ତୁ ଚୁପଚାପ ଯାଇକି ଏଇଠୁ ଆମର କ'ଣ ସେଇଟା 100 ଟଙ୍କା ଦେଇକି ଚୁଟି କାଟି ଦେଇ ଏଇଠି ଗୋଟେ ବାରିକ କରିଛି, ଚୁଞ୍ଚେଇ ଭଣ୍ଡାରୀ ପୁଅ।
ପୋଡ଼ା ମା, ତୁ ଯାଉନୁ କରିବୁ, ତୁ ନିଜେ ସାଲୁନରେ କରୁଛୁ।
ନାନୀ, ମୋ କଥା ଶୁଣୁ, ଚୁଞ୍ଚେଇ ଭଣ୍ଡାରୀ ପୁଅ ଏଇଠି କରିଛି।
କାଇଁ ତୁ ଯାଉନୁ ସେ ଭଣ୍ଡାରୀ ବେକରେ? ତୁ କାଇଁ ସାଲୁନ ସେ ଯୋଉ ଇଏକୁ ଯାଉଛୁ ହେରି କରିତେ?
କୋଉଠି?
ଏଇଠି ଯୋଉ ଗୋଟେ ଅଛି।
କଣଟା ଜାଣିଛୁ?
ପାର୍ଲର।
ଆଲେ ମୁଁ ବା ସେଇଠିକି ଯାଉଛି।
ସେଇଟା ଗୋଟେ ଚୁଚେଇ ଭଣ୍ଡାର।
ସେଇଟା ଚୁଞ୍ଚେଇ ଭଣ୍ଡାରର।
ହଁ, ତୋ ମିଛ କଥା କହୁଛୁ। ସେଇଟା ଚୁଚେଇର ନୁହଁ, ସେଇଟା ତ ପାର୍ଲରଟା।
ନାନୀ କହୁଛି ଯିବ ପାର୍ଲର।
ତ
ବିଟୁ ଆସେ ଖାଇବା। ବର୍ତ୍ତମାନ ଚାଲିଲି ମୁଁ, ଭୋକ ଜୋର ହେଲାଣି, ଆଉ ରହିହବନି। ରାତି 12:30 ହେଇଗଲା। ମିଟୁ,
ମିଟୁ ଆସି ବସିଗଲାଣି।
ଏଠି ବର୍ତ୍ତମାନ ସବୁ ଖାଇବା ବଢ଼ା ବଢ଼ି ସରିଲାଣି। ଏଇଟା ଆଜି କ'ଣ ହେଇଛି? ସୋୟାବିନ୍ ହେଇଛି କି କ'ଣ? ବଡ଼ି ଚୁରା, ସୋୟାବିନ୍। ଗରିବ ଗୁରିଆ ଲୋକ ଟିକେ ଖାଇଦେବା। ସେପଟକୁ ସେଠି ମିଟୁରେ ଆଗ ଆସିକି ରେଡ଼ି ହେଲେ। ମିଟୁ, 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 ମିଟୁ,
କହିଛି।
ନେ ତଣ୍ଟି ଚିପି ଦେଇଛି, ନେ।
ଆଜ୍ଞା।
ମିଟୁ, ମିଟୁ ପୁରା କଳା ପଡ଼ିଯାଇଛି ମୋ ନାନୀ, ଟିକେ ଦେଖୁନୁ।
ସେ ସେଇଠି ବସିକି।
ବର୍ତ୍ତମାନ ମୁଁ ଚାଲିଲି, ଆଉ ନାହିଁ। ବର୍ତ୍ତମାନ ଯିବା ଖାଇବା। ମୁଁ ଟିକେ ଯାଇକି ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ଖାଇଯିବା, ଖାଇଦେବା ଆଗ, ତାପରେ ଯାଇକି ଯାହା। 12:30 ହେଲାଣି, ଆଜି ଶୋଉ ଶୋଉ ବୋଧେ 5ଟା ହେଇଯିବ। ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଖାଇଦେବା ଯିବା ଟିକେ। ରାତିରେ ମୁଁ ଟିକେ ଗାଧେଇବା ପ୍ରୋଗ୍ରାମ୍ ରୁହେ। ମୁଁ ରାତିରେ ଯେତେବେଳେ ଆସିଲେ ବି ଟିକେ 12:30ରେ ଗାଧେଇବି। 12:30ରେ ଆସି, 1ଟାରେ ଆସି, ଯେତେବେଳେ ଆସିଲେ ମୁଁ ଗାଧେଇବି। ଗାଧେଇଲା ପରେ ଯାଇକି ଖାଇବି। ଯାଉଛି ଜଲ୍ଦି ଜଲ୍ଦି ଗାଧେଇକି ଆସେ, ତାପରେ ଖିଆଟା ଆରମ୍ଭ ହେବ। ବର୍ତ୍ତମାନ ଟାଇମ୍ ହେଇଗଲା ମାନେ ଆସିକି 1:45। ବର୍ତ୍ତମାନ ମୁଁ ଟିକେ ଖାଇଦିଏ। ମୁଁ ଏମିତି ଟିକେ ଖାଏ 1:30ରୁ 1:45 ଭିତରେ ଖାଏ। ମୋର ଟିକେ ରାତିରେ ଖାଇବା ଲେଟ୍। ତ ଖାଇଦେଇକି ମୋର ଭିଡ଼ିଓ ଏଡ଼ିଟିଂ କରିକି ମୋର ମୁଁ ଶୋଇବି। ଯଦି ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, କାରଣ ବର୍ତ୍ତମାନ ତ ମୁଁ ବାହାରେ କରିପାରୁନି, ଏଥିପାଇଁ ମୋ କ୍ୟାମେରାଟି ଖରାପ ହେଇଯାଇଛି, ଯେଉଁଥିପାଇଁ କି ମୁଁ କରିନି। ତ ଏଇ 2 ଦିନ 3 ଦିନ ଭିତରେ ଠିକ୍ ହେଇଯିବ, ଯାହାଫଳରେ ମୁଁ କରିପାରିବି। ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଆମ ଭିଡ଼ିଓ ଦେଖୁଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ରହିଲି।